ଦେଖନ୍ତୁ, କାଲି ସେ ଜିଜିପି କଲୋନୀରେ ଥିବା ଗୋଟେ ଯେଉଁ ହାଇସ୍କୁଲ ପଡ଼ିଆରେ ଦୁଇଟା ଗ୍ରୁପ୍ ବସିଥିଲେ। ତ ଗୋଟେ ଗ୍ରୁପରେ ଚାରିଜଣ ଥିଲେ। ସେଥିରୁ ଗୋଟେ ପିଲା ସିଏ ଫୋନରେ କଥା ହେଇ ହେଇକି ଆର ଗ୍ରୁପ୍ ପାଖକୁ ପଳେଇଲା, ଯେଉଁଥିରେ କି ସେ ସ୍ଲାଙ୍ଗ ୟୁଜ୍ କରୁଥିଲା ଯେଉଁ କଥା ହେଉଥିଲା। ତ ସେ ଯେଉଁ ତିନି ଜଣ ଆର ଗ୍ରୁପରେ ତିନି ଜଣ ଥିଲେ, ସେମାନେ ଦାଦା ଆଉ ତାଙ୍କର ଦୁଇ ଜଣ ପୁତୁରା ଥିଲେ। ସେ ଦାଦା ତାଙ୍କୁ ଅବଜେକ୍ସନ କରିଥିଲା, ସେ ଯେଉଁ କଥା ହେଇକି ଆସୁଥିଲା ଯେ କାହିଁକି ଏତେ ଜୋରରେ ପାଟି କରୁଛୁ, ସ୍ଲାଙ୍ଗ ୟୁଜ୍ କରୁଛୁ ବୋଲି। ତ ତାକୁ ନେଇକରି ସେମାନଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ଠେଲାପେଲା ଝଗଡ଼ା ମଧ୍ୟ ହେଇଥିଲା। ଠେଲାପେଲା କରିଥିଲା, ତାକୁ ବାଡ଼େଇଲେ। ତ ଏଇଟା ଦେଖି ସାରି ଜାଣି ସାରିବା ପରେ ଯେ ରାହୁଲ, ସିଏ ଯେତେବେଳେ ଜାଣିଲା ଯେ ତା ସାଙ୍ଗଟାକୁ ବାଡ଼ଉଛନ୍ତି, ସିଏ ହଠାତ୍ ପଳେଇ ଆସିଲା। ପଳେଇ ଆସିଲା ପରେ ତାକୁ ମଧ୍ୟ ଏମାନେ ଆସଲ୍ଟ କଲେ ଏବଂ ହଠାତ୍ ଯେଉଁ ସାନ ପିଲାଟା ଯିଏ ଥିଲା ପୁତୁରା, ସିଏ ଗୋଟେ ଛୁରୀ ରଖିଥିଲା, ଫୋଲ୍ଡିଂ ଛୁରୀ, ତ ବାହାର କରିକି ତା ଛାତିରେ ଭୁସି ଦେଇଥିଲା, ଯେଉଁଥିପାଇଁ କି ତାର ମାନେ ଇଞ୍ଜୁରି ଥିଲା ଏବଂ ସେ ପରବର୍ତ୍ତୀ ସମୟରେ ମେଡ଼ିକାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ଏକ୍ସପାୟାର କରିଗଲା।
ଜଣେ ଏକ୍ସ ଆର୍ମି ଥିଲେ ବୋଲି ଯାହା ସୂଚନା ପାଉଛି, କ'ଣ ସିଏ କ'ଣ କରନ୍ତି ଆଉ ତାଙ୍କ ସହିତ ରାହୁଲର କ'ଣ ଶତ୍ରୁତା ଥିଲା?
ଦେଖନ୍ତୁ, ଏଥିରେ କିଛି ଆଗରୁ ଶତ୍ରୁତା ତାଙ୍କ ଭିତରେ କିଛି ନଥିଲା। ହଠାତ୍ ଏଇ ଯେଉଁ ବସିଥିଲେ, ବସିକିରି ଏଇ ଯେଉଁ ଫୋନରେ ସିଏ କଥା ହେଇକି ଯେଉଁ ପିଲାଟା ଶିବା ବୋଲି ସିଏ ପଳେଇଲା, ସେ କଥାକୁ ନେଇକରି ଏଇ ଯେଉଁ ଦାଦା ଯିଏ ଆର୍ମିରେ ଜବ୍ କରନ୍ତି, ସିଏ ଛୁଟିରେ ଆସିଛନ୍ତି, ତ ସିଏ ଅବଜେକ୍ସନ କରିବାରୁ ତାଙ୍କ ଭିତରେ ହଠାତ୍ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ଝଗଡ଼ା ହେଇଥିଲା। ଏଥିରେ କାହାକୁ ଟାର୍ଗେଟ ହିଁ ଆଗରୁ କିଛି ନଥିଲା। ତ ସଡନ୍ ପ୍ରଭୋକେସନକୁ ଏଇ ଘଟଣା ଘଟିଲା। ତ ସେମିତି କିଛି ଆଗରୁ ପ୍ଲାନିଂ ନଥିଲା କି ତାଙ୍କ ଭିତରେ କୌଣସି ଶତ୍ରୁତା ନଥିଲା। ତ ଏଇ ଯେଉଁ ଫୋନରେ କଥା ହେଇକି ସେ ଯେଉଁ ଯାଉଥିଲା, ସ୍ଲାଙ୍ଗ ୟୁଜ୍ କରୁଥିଲା, ତାକୁ ଅବଜେକ୍ସନ କରିବା ଫଳରେ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଏବଂ ଯେତେବେଳେ ସେ ଶିବାକୁ ଆସଲ୍ଟ କରିଥିଲେ, ତ ରାହୁଲ ପଳେଇ ଆସିଥିଲା ଶିବାକୁ ହେଲ୍ପ କରିବା ପାଇଁ। ତ ଇନ୍ the mean time ସେ ମଧ୍ୟ ରାହୁଲକୁ ସେମାନେ ଆଟାକ୍ କରିଥିଲେ ଛୁରୀରେ, ଯାହାଫଳରେ କି ଏମିତି ଇନସିଡେନ୍ସ ହେଇଥିଲା।
ସାର୍, କୁହାଯାଉଛି ପୂର୍ବରୁ ଏକ ପାର୍କିଂ ଝଗଡ଼ା ହେଇଥିଲା, ଯାହାକୁ ନେଇକି ରାହୁଲ ଆଉ ଦୁଇ ପକ୍ଷର ଝଗଡ଼ା ଭିତରେ ଇଏ ପରିବାର ଲୋକ କହୁଛନ୍ତି ସେ ପାର୍କିଂ ଘଟଣାକୁ ନେଇକି ବି ଶତ୍ରୁତା ରଖି ଏମିତି କରିଥାଇ ପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଯେତିକି ଏଭିଡେନ୍ସ ପାଇଛୁ, ତ ସଡନ୍ ପ୍ରଭୋକେସନକୁ ନେଇକି ହେଇଥିବା ପାଇଁ ହିଁ ଆମେ ସନ୍ଦେହ କରୁଛୁ ଏବଂ ସେଇ ଅନୁସାରେ ଆମେ ଏପର୍ଯ୍ୟନ୍ତ ଏଇଆ ହିଁ ମାନେ ଆମେ ଅନୁସନ୍ଧାନରୁ ଏଇଆ ହିଁ ପାଇଛୁ ଯେ ହଠାତ୍ ତାଙ୍କ ଭିତରେ ଏଇ କଥାକୁ ନେଇକରି ଗଣ୍ଡଗୋଳ ସୂତ୍ରପାତ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେମିତି କିଛି ଆସିଲା ଏଭିଡେନ୍ସ ଯେ ନାଇଁ, ଆଗରୁ କିଛି ତାଙ୍କ ଭିତରେ ଥିଲା, ତ ତା ଅନୁସାରେ ଆମେ ମଧ୍ୟ ଇନଭେଷ୍ଟିଗେସନ କରିବୁ।
ସାର୍, ଆକ୍ୟୁଜଙ୍କ ପାଖରୁ କ'ଣ କ'ଣ ଜବତ କରାଯାଇଛି?
ଯେଉଁ ସେମାନେ ଦୁଇଟା ବାଇକ୍ ୟୁଜ୍ କରୁଥିଲେ, ସେ ଦୁଇଟା ବାଇକ୍ ଏବଂ ଛୁରୀ ମଧ୍ୟ ତାଙ୍କଠୁ ଜବତ କରାହେଇଛି।
ସାର୍, କୋଉ କୋଉ ଜାଗାରୁ ଆକ୍ୟୁଜକୁ ଆରେଷ୍ଟ କଲେ? ମାନେ ସେଇ ପାଖାପାଖି ଘର ଅଛି ତାଙ୍କର ନା?
ହଁ, ସିଏ ତାଙ୍କ ଯିଏ ଦାଦା, ସିଏ ସେଇ ପାଖରେ ସେ ରେଣ୍ଟରେ ରହୁଛନ୍ତି, ତାଙ୍କର ଫ୍ୟାମିଲି ମଧ୍ୟ ଅଛନ୍ତି। ଆଉ ଏଇ ଯେଉଁ ପୁତୁରା ଯିଏ ବଡ଼, ସିଏ ମଧ୍ୟ ତାଙ୍କ ସହିତ ସାଙ୍ଗରେ ରୁହେ। ଯେହେତୁ ସେ ଛୁଟିରେ ଆସିଥିଲେ, ସାନ ପୁତୁରା ମଧ୍ୟ ଆସିଥିଲା।
ସାର୍, ସେଇ ହାଇସ୍କୁଲ ପଡ଼ିଆରେ ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି ସେ ଜାଗାରେ ମଦ୍ୟପାନ ବଢ଼ି ବଢ଼ି ଚାଲିଛି, ମଦ୍ୟପଙ୍କ ହାଇଡ୍ରାମା ଦେଖିବାକୁ ମିଳୁଛି। ତାକୁ ନେଇକି ପୋଲିସର କ'ଣ ଆଭିମୁଖ୍ୟ ରହିଛି? ଆଗକୁ କ'ଣ କଲେ ଭଲ ହେଇପାରିବ? ଏମିତି ହତ୍ୟା ବଢ଼ି ବଢ଼ି ଚାଲିଛି।
ଆଉ ଦେଖନ୍ତୁ, ଯଦି ସେମିତି କିଛି ମଦ୍ୟପାନ କରୁଥିବାର କୌଣସି ଖବର ଲୋକ ପୋଲିସକୁ ଦେବେ, ତାହେଲେ ବେଟର ହେବ ଯେ ପୋଲିସ ତାକୁ ପ୍ରିଭେଣ୍ଟ କରିପାରିବ। ଏବଂ ପୋଲିସ ମଧ୍ୟ ଆମେ ଡାଇରେକ୍ସନ ଦେଇଛୁ, ସେ ଅନୁସାରେ ସେ ସବୁବେଳେ ପେଟ୍ରୋଲିଂ କରିବେ ଯେଉଁଠି ମଦ୍ୟପାନ କରୁଛନ୍ତି, କରୁଛନ୍ତି। ଯଦି କିଛି ଲୋକ ଜାଣିଲେ, ତାହେଲେ 112କୁ ମଧ୍ୟ ଜଣାଇ ପାରିବେ ବା ଡାଇରେକ୍ଟ ପୋଲିସକୁ ମଧ୍ୟ ଖବର ଦେଇପାରିବେ।
ସାର୍, ଏ ତିନି ଜଣ ଅଛନ୍ତି ନା ତିନି ଜଣଙ୍କ ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ରହିଛି ବୋଲି ଆପଣଙ୍କୁ ସନ୍ଦେହ ଅଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ପାଇଛୁ, ତ ଏଇ ତିନି ଜଣ ହିଁ ଆକ୍ୟୁଜ୍। ଆଉ ଯଦି ପରବର୍ତ୍ତୀ ସମୟରେ ସେମିତି କିଛି ଇନଭେଷ୍ଟିଗେସନରୁ ଆସିଲା ଯେ ଅନ୍ୟ କେହି ଇନଭଲ୍ଭ ଅଛନ୍ତି, ତାହେଲେ ନିଶ୍ଚିତ ସେ ଅନୁସାରେ ତଦନ୍ତ କରାଯିବ।
ସାର୍, ତିନି ଜଣଙ୍କର ଆଗରୁ କିଛି କ୍ରିମିନାଲ ରେକର୍ଡ ଅଛି କି ଆଗରୁ?
ନାଇଁ, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ, ଆଗରୁ କିଛି କ୍ରିମିନାଲ ରେକର୍ଡ ନାହିଁ।
ସେମାନେ କ'ଣ କରନ୍ତି ଆକ୍ଚୁଆଲି?
ଜଣେ ତ ଆର୍ମିରେ ଜବ୍ କରନ୍ତି, ତ ଆଉ ଜଣେ ସିଏ ବିଜନେସ୍ କରେ ତାର ପୁତୁରା, ଆଉ ଗୋଟେ ପୁତୁରା ମଧ୍ୟ ବିଜନେସ୍ କରେ।
ଭୁବନେଶ୍ୱର ନା?
ନାଇଁ, ଆକ୍ଚୁଆଲି ସେମାନେ ସମସ୍ତେ କଟକର। ଏଠି ସେ ଯିଏ ଆର୍ମିରେ ଅଛନ୍ତି, ସିଏ ରେଣ୍ଟରେ ରହିଛନ୍ତି, ତାଙ୍କ ପାଖରେ ଗୋଟେ ବଡ଼ ପୁତୁରା ରୁହେ। ଆଉ ଯିଏ ସାନ ପୁତୁରା, ସିଏ ଗାଁରେ ଥିଲା, ସିଏ ଆସିଛି।